ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଚିକେନର ଏକ ନୂଆ ରେସିପି। ବିଲକୁଲ ନୂଆ ରେସିପି ହେଉଛି ଏଇ ଚିକେନର। ଚିକେନକୁ କିଭଳି ଆପଣ ଏକ ନୂଆ ତରିକାରେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ, ବହୁତ ସୁଆଦିଆ ଲାଗେ ଏଇ ଚିକେନ କରି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଆର ଟେକ୍ସଚର୍ କିଭଳି ଭାବରେ ଲାଲ ଲାଲ ମସଲାଦାର। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ନେବାକୁ ହେବ ଚିକେନ ମସଲା ତିଆରି କରିବା ପାଇଁ। ପ୍ରଥମେ ମୁଁ ଏଠି ନେଇଛି କାଜୁ, ଆଲମଣ୍ଡ, ବାଦାମ। କାଜୁ 7ରୁ 8ଟି, ଆଲମଣ୍ଡ 7ରୁ 8ଟି, ବାଦାମ 10ରୁ 12ଟି ଏଠି ନେଇଛି। ପ୍ରଥମେ ଆକୁ ଡ୍ରାଏ ରୋଷ୍ଟ କରିନେବା। ତ ଭଲ ଭାବରେ ଆକୁ ଭାଜିଦେବା, ଯାହାଫଳରେ କି ମସଲାର ସ୍ୱାଦ ବହୁତ ବଢ଼ିଯାଏ। ଆଉ ଏଇ ବାଦାମ, କାଜୁ, ଆଲମଣ୍ଡ ଏଡ଼୍ କରିବା ଦ୍ୱାରା ମସଲାରେ ବହୁତ ବଢ଼ିଆ ଗ୍ରେଭି ଆସିଥାଏ। ତାପରେ କ'ଣ କରିବା, ଆକୁ ବାହାର କରିନେବେ। ତାପରେ ଏଠିରେ 50 ଗ୍ରାମ ଅଏଲ୍ କି 50ରୁ 100 ଗ୍ରାମ ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରୁଛି। ତାପରେ ପିଆଜ କଟା ହେଇଥିବା, 3 ମିଡ଼ିୟମ୍ ସାଇଜ୍ ପିଆଜ ହେଉଛି ଇଏ, ତାକୁ ଲମ୍ବା ସାଇଜ୍ରେ ମୁଁ କାଟିଛି। ଭଲ ଭାବରେ ଆମକୁ ପିଆଜକୁ ଏଠି ଭାଜିବାକୁ ହେବ। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍, ଯେଉଁ ବ୍ରାଉନିସ୍ କଲର୍ ହୋଇଯାଏ ବେଶୀ ଭାଜିଗଲେ ପିଆଜ, ବିଲକୁଲ ସେଇ ଟାଇପ୍ର ଭାଜିବାକୁ ହେବ। ଦେଖନ୍ତୁ, ଏଇ ପ୍ରକାରର। ଆକୁ ଆମେ କ'ଣ କରିବା, ଏବେ କଢ଼େଇରୁ କାଢ଼ି ନେବା। ବିଲକୁଲ ପିଆଜ ହେଇସାରିଛି। ତ ବିଲକୁଲ ନୂଆ ତରିକାରେ ଆମେ ଚିକେନ୍ କରିକୁ ବନାଉଛେ, ଜରୁର ଟ୍ରାଏ କରିବେ। ତାପରେ ଦେଖନ୍ତୁ, ସେହି ତେଲରେ ମୁଁ କିଛି ଭୁସୁଙ୍ଗା ପତ୍ରକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଭାଜି ନେଉଛି। ହାଲକା ଭାଜି ନେବେ ହାଇ ଫ୍ଲେମ୍ରେ। ତାପରେ ୟାକୁ ବାହାର କରିନେବେ। ଭୁସୁଙ୍ଗା ପତ୍ର ବହୁତ ଜଲ୍ଦି ଭାଜି ହେଇଥାଏ। ତାପରେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ପ୍ରଥମେ ମୁଁ ଏଠି ନେଇଛି ଚିକେନ୍, 300 ଗ୍ରାମ ଚିକେନ୍ ହେଉଛି ଇଏ। ସେଥିରେ ମୁଁ ପକାଇବି 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ରସୁଣ ପେଷ୍ଟ। ମସଲାରେ ଦେବା ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 2 ଟି ସ୍ପୁନ୍ କାଶ୍ମୀରୀ ଲାଲ ଗୁଣ୍ଡ, ମାନେ ଲାଲ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ତାପରେ ୟାକୁ ଆମେ ଏଥିରେ ଆମେ ଦେବା ସଲ୍ଟ, ମାନେ ଲୁଣ ସ୍ୱାଦ ଅନୁସାରେ। ସେଥିରେ ଆମେ ପକାଇବା ଭିନେଗାର 1 ଟି ସ୍ପୁନ୍। ଯଦି ଆପଣଙ୍କ ପାଖରେ ଭିନେଗାର ନଥାଏ, ଆପଣ ଏହି ଜାଗାରେ ଦହିକୁ ବି ଆଡ଼୍ କରିପାରିବେ। ତାପରେ ଆମେ ଭଜା ହେଇଥିବା ପିଆଜକୁ ଏମିତି ହାତରେ ନେଇ କ୍ରସ୍ କରିକି ସେଥିରେ ଆଡ଼୍ କରିବା। ପିଆଜ ହାଲକା କଡ଼କଡ଼ିଆ ହେଇଯାଇଥାଏ, ତ ଏଥିରେ କ୍ରସ୍ କରିକି ୟାକୁ ଆଡ଼୍ କରିବେ। ତାପରେ ଆମେ ଭୁସଙ୍ଗା ପତ୍ରକୁ ବି ଏଥିରେ ଆଡ଼୍ କରିବା। ବିଲକୁଲ ନୂଆ ପ୍ରକାରର ଏଇ ଚିକେନ୍ କରି ତିଆରି ହେଉଛି। ତ ଆକୁ କ୍ରସ୍ କରିସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିବା। ମିକ୍ସ କରିବା ଆଗରୁ ଆମେ ଯେଉଁ ବାଦାମକୁ ଭାଜିଥିଲେ, ତା'ର ମୁଁ ପେଷ୍ଟ ବନେଇ ନେଇଛି, ତାକୁ ମୁଁ ଏଠି ଆଡ଼୍ କରୁଛି। ଆଉ ଏଥିରେ ଆମେ ଦେବା ହାଫ୍ ଲେମନ୍, ମାନେ ଅଧା ଲେମ୍ବୁର ରସ। ତାପରେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଚିକେନକୁ ଆମେ ବିଲକୁଲ ମ୍ୟାରିନେଟ୍ କରୁଛେ, ତ ସେଥିପାଇଁ ଭଲ ଭାବରେ ସବୁ ଚିକେନରେ ଯେମିତି ମସଲା ଲାଗିବ, ସେଇଭଳି ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ମିକ୍ସ ହେଇଯିବ, ଆମେ ୟାକୁ କଭର୍ କରିନେବା ଆଉ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ରେଷ୍ଟ ଆମେ ଏଠି କରିବା 1 ଆୱାର ଯାଏଁ ଆମେ ୟାକୁ ରେଷ୍ଟ ପାଇଁ ଛାଡ଼ିବା। ତାପରେ ଯେତେବେଳେ 1 ଆୱାର ହେଇଯିବ, ଆମେ ଚିକେନକୁ ଚେକ୍ କରିବା। ଦେଖନ୍ତୁ, ଭଲ ଭାବରେ ଚିକେନ ମ୍ୟାରିନେଟ୍ ହେଇଯାଇଛି, ବିଲକୁଲ ମ୍ୟାରିନେସନ୍ ଭଲ ଭାବରେ ହେଇଛି। ତ ତାପରେ ଆମେ କ'ଣ କରିବା, ଆକୁ ରାନ୍ଧିବା। ତ ରାନ୍ଧିବା ପାଇଁ ସେହି କଡ଼େଇରେ, ସେଇ ତେଲରେ, ମୁଁ ଆଉ ତେଲ ଆଡ଼୍ କରୁନି, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଏଥିରେ ଆଡ଼୍ କରୁଛି 1 ଇଞ୍ଚର। ଡାଇରେକ୍ଟ ଆମେ ଚିକେନକୁ ଆଡ଼୍ କରିନେବା, ମ୍ୟାରିନେଟ୍ ଚିକେନକୁ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିନେବେ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା ତେଲରେ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଆକୁ କ'ଣ କରିବା, କଭର୍ କରିନେବା। କଭର୍ କରି ଆମେ ଆକୁ କୁକ୍ କରିବା 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଚିକେନ୍ ଟିକେ ଟିକେ ସିଝି ଆସିଲାଣି। ତାପରେ ଆମେ କ'ଣ କରିବା, ଆକୁ ଭଲ ଭାବରେ ପୁଣି ଆଉଥରେ ମିକ୍ସ କରିବା। ତ ଦେଖନ୍ତୁ, ତଳେ ଲାଗିଯାଉଥିବ ଯଦି ଆପଣଙ୍କର, ଆପଣ କ'ଣ କରିବେ, ଏଥିରେ ଟିକେ ପାଣି ଏଡ଼୍ କରିପାରନ୍ତି। ଏଇଭଳି ଭାବରେ ମିକ୍ସ ହୋଇଗଲା ପରେ ପୁଣି ଆଉଥରେ ଆମକୁ କଭର୍ କରିନେବା। 6ରୁ 7 ମିନିଟ୍ ଯାଏଁ ଭଲ ଭାବରେ ମାଂସ ସିଝିବା ଦରକାର। ତ ଯେତେବେଳେ 6ରୁ 7 ମିନିଟ୍ ହେଇଯାଇଛି, ଦେଖନ୍ତୁ, ଭଲ ଭାବରେ ମାଂସ ବି ସିଝିଯାଇଛି, ଅଏଲ୍ ବି ସେପାରେଟ୍ ହେଇଗଲାଣି ଚିକେନରୁ। ତାପରେ କ'ଣ କରିବା, ମୁଁ ଏଥିରେ 2ରୁ 3ଟି ଗ୍ରୀନ୍ ଚିଲି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଲାଲ କଲର୍ ପାଇଁ 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ରେଡ଼୍ ଫୁଡ଼୍ କଲର୍ ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରନ୍ତି, ମୋତେ କିନ୍ତୁ ଟିକେ ଲାଲ କଲର୍ ଦରକାର ଥିଲା। ଆଉ ଯଦି ଆପଣ ଚାହୁଁଛନ୍ତି ବିନା ଫୁଡ଼୍ କଲର୍ରେ ଲାଲ କରିବା ପାଇଁ, ତ ଆପଣ କାଶ୍ମୀରୀ ରେଡ଼୍ ଚିଲିକୁ ଆଉ ଟିକେ ଆଡ଼୍ କରିପାରନ୍ତି। ତ ଦେଖନ୍ତୁ, ଚିକେନ୍ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ମୁଁ ରେଡ଼୍ ଚିକେନ୍ର ନାମ ଦେଇଛି। ତ ଭଲ ଭାବରେ ଗରମା ଗରମ ଆକୁ ମସଲାଦାର ସର୍ଭ କରିବେ।
ରୋଟି ସହିତ କିମ୍ବା ଚାଉଳ ସହିତ, ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଏଇ ଚିକେନ୍ ରେସିପି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ୟାମିଲିଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବାନି। ଏଇ ଚିକେନକୁ ନିହାତି ଘରେ ଟ୍ରାଏ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।